ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରଶାସନ ଦ୍ୱାରା ଲୋକମାନଙ୍କର ହାରିଗୁହାରି ଶୁଣି ତ୍ୱରିତ ସମାଧାନ କରାଇବା ପାଇଁ ଆରମ୍ଭ କରିଛନ୍ତି ପଲ୍ଲୀରେ ପ୍ରଶାସନ। ସେଥିପାଇଁ ପ୍ରାୟ 6 ମାସ ଧରି ବିଭିନ୍ନ ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଲୋକମାନଙ୍କ ଗହଳିପୂର୍ଣ୍ଣ ବାତାବରଣ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀମାନେ ଗ୍ରହଣ କରୁଛନ୍ତି ଲୋକମାନଙ୍କର ଆପତ୍ତି ଅଭିଯୋଗର ଆବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତରାସ ଗ୍ରାମ ପଞ୍ଚାୟତର ଇଏ ହେଉଛି ପରିସର। ଏହି ଅବସରରେ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା, ସରପଞ୍ଚ ମନୋରମା ନାୟକଙ୍କ ସହ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ ପରେ ପରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ପ୍ରଶାସନ ପ୍ରାୟ 20ଟି ବିଭାଗର କର୍ମଚାରୀମାନେ ଯୋଗଦେଇ ଲୋକମାନଙ୍କ ସେବାରେ ନିୟୋଜିତ ହୋଇ କାର୍ଯ୍ୟ ଆରମ୍ଭ କରି ସେମାନଙ୍କର ଆପତ୍ତି ଅଭିଯୋଗମାନ ଶୁଣି ଲିଖିତ ଆବେଦନର ପଞ୍ଜୀକରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 700ରୁ 800 ମଧ୍ୟରେ ଆବେଦନଗୁଡ଼ିକୁ ପଞ୍ଜୀକରଣ କରାଯାଇଛି। ଏହି ପଞ୍ଚାୟତରେ ଅନେକ ସମସ୍ୟା ଲାଗି ରହିଥିବାରୁ ଲୋକମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ନିଜ ନିଜର ଦୁଃଖ ଲିଖିତ ଭାବେ ଜଣାଇଥିବା ବେଳେ ବିଡିଓ ରବି ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା ସମସ୍ତ ଅଭିଯୋଗମାନ ଶୁଣି ଖୁବ୍ ଶୀଘ୍ର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। କଣ କହିଛନ୍ତି ସରକାରୀ ବାବୁମାନେ, ଆସନ୍ତୁ ଶୁଣିନେବା।
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
ହଁ ତ ସାର୍, ଏବେ ପଲ୍ଲୀରେ ପ୍ରଶାସନ ପହଞ୍ଚିଛି, କୋଉଭଳି ଚାଲିଛି?
ଦୀର୍ଘ 6 ମାସ ହେଲା ରାଜ୍ୟ ସରକାରଙ୍କର ଆଦେଶ ମୁତାବକ, ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ୱାଇଜ୍ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ତରାସ ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ସକାଳ 9:30ଠାରୁ କ୍ରମାଗତ ହୋଇ ଚାଲିଛି।
କ'ଣ କହିବେ ଆପଣ, ପଞ୍ଚାୟତ ରାଜ ପଲ୍ଲୀରେ ପ୍ରଶାସନ ପହଞ୍ଚିଛି, କୋଉଭଳି ଲୋକଙ୍କୁ ଫ୍ୟାସିଲିଟି ମିଳୁଛି ଆଉ କୋଉଭଳି ଉପକୃତ ହେବେ?
ରାଜକନିକାର ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।